ଆଜିର ଯୁଗରେ ସଞ୍ଚୟ କରିବା ଏତେ ସହଜ ନୁହେଁ। ଯଦିଓ ସଞ୍ଚୟ କରନ୍ତି, ତାହେଲେ ଏଇଥିପାଇଁ କିଛି ଉପାୟକୁ ମଧ୍ୟ କରିବାକୁ ପଡ଼ିଥାଏ। ଏହା ସହିତ ଯେଉଁ ଲୋକ ସଞ୍ଚୟ କରିପାରୁନାହାନ୍ତି, ସେମାନେ ସଞ୍ଚୟ କରିବା ପାଇଁ କିଛି ଟିପ୍ସକୁ ଫଲୋ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ସଞ୍ଚୟ କରିବାର କିଛି ଖାସ୍ ଟିପ୍ସ ବିଷୟରେ। ପ୍ରତି ମାସ କ୍ରେଡିଟ୍ କାର୍ଡର ଫୁଲ୍ ପେମେଣ୍ଟ କରନ୍ତୁ। ଯଦି କ୍ରେଡିଟ୍ କାର୍ଡର ସମ୍ପୂର୍ଣ୍ଣ ପେମେଣ୍ଟ ଆପଣ କରୁନାହାନ୍ତି ଏବଂ ପେମେଣ୍ଟ ଡେଟ୍ ସରିଯାଉଛି, ତାହେଲେ ଆପଣଙ୍କ ଉପରେ ପେନାଲ୍ଟି ମଧ୍ୟ ଲାଗିଯାଇପାରେ। ଏମିତିରେ ବେକାରରେ ହିଁ କିଛି ଟଙ୍କା ଆପଣଙ୍କର ଚାଲିଯାଏ। ଏହି ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ, ଆଉ ଏଇଥିପାଇଁ ଆପଣ ଶେଷ ତାରିଖ ପୂର୍ବରୁ ହିଁ ପେମେଣ୍ଟ କରିନେବା ଉଚିତ ହେବ। ଏହା ସହିତ କ୍ରେଡିଟ୍ କାର୍ଡର ଲିମିଟ୍ରୁ ଅଧିକ ଖର୍ଚ୍ଚ କରିବାକୁ ଭାବନ୍ତୁ ନାହିଁ। ଏହା ବ୍ୟତୀତ ଆପଣଙ୍କ କ୍ରେଡିଟ୍ କାର୍ଡର ଯେତିକି ଲିମିଟ୍, ତାର କେବଳ 20ରୁ 30% ହିଁ ସ୍ପେଣ୍ଡ କରନ୍ତୁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବି ରହିଯିବ ଏବଂ ଅଧିକ ଲୋଡ୍ ବି ନେବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଚେଷ୍ଟା କରନ୍ତୁ ଯେ ଯେଉଁଠି କ୍ରେଡିଟ୍ କାର୍ଡ଼ରୁ ଏକ୍ସଟ୍ରା ଫାଇଦା ମିଳୁଛି, ତାକୁ ହିଁ ବ୍ୟବହାର କରିବାକୁ। ଅନ୍ୟ ଜାଗାରେ ଖର୍ଚ୍ଚ କରିବାକୁ ନିଜ ଏଟିଏମ୍ର ହିଁ ବ୍ୟବହାର କରନ୍ତୁ। ଆପଣ ବିଜୁଳି ବିଲ୍ ପେମେଣ୍ଟ କରିବା ପାଇଁ ଅଟୋ ପେରେ ନିଜର ବିଲ୍ ପେମେଣ୍ଟ କରନ୍ତୁ। ଅଟୋ ପେରେ ବିଲ୍ ପେମେଣ୍ଟ କରିବା ଦ୍ୱାରା ଠିକ୍ ସମୟରେ ହିଁ ଆପଣଙ୍କ ବିଲ୍ ପେମେଣ୍ଟ ହୋଇଯିବ ଏବଂ ଆପଣଙ୍କୁ କୌଣସି ପ୍ରକାରର ପେନାଲ୍ଟି ବି ଦେବାକୁ ପଡ଼ିବନି। ଏହା ସହିତ ମାସର ଆରମ୍ଭରେ ନିଜ ଖର୍ଚ୍ଚକୁ ଡିସାଇଡ଼୍ କରିଦିଅନ୍ତୁ ଏବଂ କେଉଁ କାମ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାର ଅଛି, ତାକୁ ପୂର୍ବରୁ ହିଁ ନୋଟ୍ ଡାଉନ୍ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହା ଜଣାପଡ଼ିଯିବ ଯେ କେଉଁ କାମ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କର ସଞ୍ଚୟ ବି ହୋଇଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।